ଷ୍ଟାର୍ଟିଂ ଏଇଟା ଆମର ପୂର୍ବପୁରୁଷରୁ ଅଛି ଆମ ଶଙ୍କରପୁର ଆମ୍ବିଳ। ତେଣୁକରି ଆମ ଦାଦା ବାପା ସବୁ କରୁଥିଲେ। ଚାରିଟା ବରା ରହୁଛି, ଆମ୍ବିଳ ରହୁଛି 40 ଟଙ୍କା। ଚକୁଳି ଖାଇଲେ ବି ଚାରିଟା ଚକୁଳି, ଆମ୍ବିଳ 40 ଟଙ୍କା। ଆର ସ୍ପେଶାଲଟା ହେଉଛି ବଡ଼ ମାଛ, ସେଇଟା ଚର୍ବିଆ ମାଛ। ଏଇଟା 5 କିଲିଆ ମାଛରୁ କଟା ହେଇକି ଆସିଲେ ଏ ତରକାରୀଟା ମହୁଆ ହେଇକି ବାହାରୁଛି।
ଟେଷ୍ଟ କରୁଛୁ ଶଙ୍କରପୁରର ମାଛ ଆମ୍ବିଳ। ଏଇଠି ଆପଣମାନେ ଦେଖିପାରୁଥିବେ।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ତୁ ବହୁତ କଥା କହୁଛୁ, ବୁଝିପାରିଲୁ? ତୁ ଜମା ମୋ ରାଗ ଚିଡ଼ାଣି, ମୋ ରାଗ ଯୋଉ ଭଳିଆ ଚିଡ଼ିଲାଣି ଶୁଣ କହୁଛି।
ମୋ ଭାଇକୁ ମାରି ଆଗରୁ ପ୍ରଥମେ ମୋ ସହିତ ତମକୁ କଥା ହେବାର ଅଛି। ମୋ ସହିତ କଥା ହେବାକୁ ପଡିବ।
ଠିକ ଅଛି। ଆଉ ଭାଇ, ଘର ସବୁ ଭଲ?
ହଁ ଭାଇ, ଭଲ ସବୁ।
ଆଉ ସବୁ ଠିକ ଠାକ? ମାଣ୍ଡୁ ଫାଣ୍ଡୁ ପଠେଇଲେଣି?
ହଁ।
ହଁ, ମୋ ପେଟ ଭଲ ଅଛି। ସବୁରା ତମ ନା ମୋ ପେଟ ଭଲ ଥାଇ କଣ?
ହଁ, ଭଲ।
ହେଲା, କଥାବାର୍ତ୍ତା ସଇଲା?
ଦଶମ ପ୍ଲସ୍।
ଦଶମ ସଇଲାଣି?
ସରିଲାଣି, ଚାଲ।
ଅବେ ମାରିବା ତ କଥା ହେଇକି ଆଇଲି ତୋ ଭାଇ ସହିତ। ତ ସାଙ୍ଗମାନେ, ଭରା ଖୋବି ସାରିଲିଣି। କଥା ହେଉଛି ଏଇଆ, ଶଙ୍କରପୁରରେ ଆମର ମିଳୁଛି ବରା ମାଛ ଆମ୍ବିଳ। ଚାଲନ୍ତୁ ଯିବା ଖାଇବା। ଆଉ ଜୀବନଟା ମୁଁ ଆମ୍ବିଳା କରିଦେବି ମାରିକି।
ତ ସାଙ୍ଗମାନେ, ଏକ୍ସପ୍ଲୋର କଟକଟା ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଫାଇନାଲି କଟକର ଗୋଟେ ନୂଆ ଆଉ ୟୁନିକ୍ ଷ୍ଟ୍ରିଟ୍ ଫୁଡ଼୍ ଆସିସାରିଛି, ଆଉ ମୁଁ ସେ ଷ୍ଟ୍ରିଟ୍ ଫୁଡ଼୍ ନ ଆଣିକି କେମିତି ବା ରହିପାରିଥାନ୍ତି? ଆଉ ଏଇ ଆଇଟମ୍ଟା ହେଉଛି ଆମର କଟକର ସବୁଠାରୁ ପୁରୁଣା ଆଇଟମ୍ ଆଉ ଗୋଟେ ପର୍ଟିକୁଲାର ଏରିଆର ମାନେ ଘରେ ଘରେ ପ୍ରସିଦ୍ଧ ଆଇଟମ୍, ଯେଉଁଟାକି ହେଉଛି ବରା ଆଉ ମାଛ ଆମ୍ବିଳ। ଆମ କଟକର ଶଙ୍କରପୁର, ଆପଣମାନେ ଜାଣିପାରୁଥିବେ, ପୁରା ଭାଇଚାରା ଆଉ ଭାଇଗିରିର ଏରିଆ। ଆଉ ସେଠିକାର ଫେମସ୍ ଆଇଟମ୍ ହେଉଛି ଆମର ବରା ଆଉ ମାଛ ଆମ୍ବିଳ। କ'ଣ କେମିତି ପ୍ରିପେୟାର ହୁଏ, କେତେ ଟାଇମ୍ ଲାଗେ, କ'ଣ ହୁଏ, ଆମର ଏ ସପ୍ର ଯିଏ ଓନର୍ ଅଛନ୍ତି ତାଙ୍କ ସାଙ୍ଗେ ଚାଲନ୍ତୁ ଡିଟେଲ୍ସ କଥା ହେଇଯିବା।
ଷ୍ଟାର୍ଟିଂ ଏଇଟା ଆମର ପୂର୍ବପୁରୁଷରୁ ଅଛି ଆମ ଶଙ୍କରପୁର ଆମ୍ବିଳ। ତେଣୁକରି ଆମ ଦାଦା ବାପା ସବୁ କରୁଥିଲେ, ତେଣୁକରି ଏଇଟା ଆମେ ବିଜନେସ୍ରେ ଲଗେଇଲୁ। ଆଉ ସେ ମୁଁ ଆଗରୁ କରିଥିଲି ଫାଷ୍ଟଫୁଡ଼୍ ଆଇଟମ୍ କରେ, ୟାକୁ ବି ଟିକେ ଟିକେ କରେ। ଏ ବନ୍ଦ ଥିଲା ଦୋକାନ, 2 ବର୍ଷ ପରେ ପୁଣି ଖୋଲିଛି। ଆଉ
ଆମର ପ୍ରାଇସିଂ କେତେ କ'ଣ ରହିଯାଉଛି?
ପ୍ରାଇସ୍ ଚାରିଟା ବରା ରହୁଛି, ଆମ୍ବିଳ ରହୁଛି 40 ଟଙ୍କା। ଚକୁଳି ଖାଇଲେ ବି ଚାରିଟା ଚକୁଳି, ଆମ୍ବିଳ 40 ଟଙ୍କା।
ଲୋକେସନଟା ଆମର କୋଉଠି ଅଛି?
ଲୋକେସନ୍ ଛତ୍ର ବଜାର, କେନାଲ ରୋଡ଼, ନିତ୍ୟାନନ୍ଦ ହସ୍ପିଟାଲ ଫ୍ରଣ୍ଟ। ଏଇଟା ରୋହି ହେଉଛି, ଭାକୁର ବି ହେଉଛି।
ରୋହି ଭାକୁର ତା ଭିତରେ ରହୁଛି?
ଆଜ୍ଞା।
ଆଜି କୋଉଥିରେ ରୋହି?
ଆଜି ରୋହି ହେଇଥିଲା। ପ୍ରଥମ ଆସୁଛୁ ଆଗେ ଯାଇ ମାଛ ନେଇକି ଆସୁଛୁ, ତାପରେ ଏଠି 5ଟା ବେଳେ ଦୋକାନ ଖୋଲା ହେଉଛି। 2.5 ଘଣ୍ଟା ଲାଗୁଛି ଆମ୍ବିଳଟା କରିବାକୁ। 7:30 ବେଳକୁ ଷ୍ଟାର୍ଟିଂ ଆମର ହେଇଯାଉଛି ଖାଇବାଟା। ଟାଇମିଂଟା ବୁଧବାର, ଶୁକ୍ରବାର, ରବିବାର।
କେବଳ ତିନିଟା ବାରି ହିଁ ଖୋଲା ହେଉଛି?
ଆଜ୍ଞା, ସକାଳ ବେଳା, ସନ୍ଧ୍ୟା ବେଳା। ଆପଣ ଯଦି ସକାଳେ ଆସିଲେ 10ଟା ସୁଦ୍ଧା ଆପଣ ପାଇପାରିବେ, ଆଉ ଉପର ବେଳେ ଆସିଲେ ଯାହା 5ଟା ପରେ ଆପଣ ପାଇପାରିବେ। ସ୍ପେଶାଲଟା ହେଉଛି ବଡ଼ ମାଛ, ସେଇଟା ଚର୍ବିଆ ମାଛ। ଏଇଟା 5 କିଲିଆ ମାଛରୁ କଟା ହେଇକି ଆସିଲେ ଏ ତରକାରୀଟା ମହୁଆ ହେଇକି ବାହାରୁଛି, ଚିକଣ ଅଂଶଟା ଭଲ ଆସୁଛି। ତା ଦେହରେ ବଟା ମସଲା ଏଥିରେ ପଡ଼ୁଛି। আর ମେନ୍ ହେଉଛି ଅଳେଇଚ, ଡାଲଚିନି, ଗୁଜୁରାତି, ଏଇଟା ହେଉଛି ମେନ୍ ତାର ମସଲା। ଆଉ ଗରମ ମସଲା, ସୋରିଷ ପଡ଼ୁଛି। ଏଇଟା ମିନିମମ୍ 3 ଘଣ୍ଟା ଭଳିଆ ଲାଗୁଛି ଏଇଟା କରିବା ପ୍ରୋସେସଟାକୁ।
ତ ଆପଣମାନେ ତ ଶୁଣିଲେ, ଏଇଟା ହେଉଛି ବହୁତ ହି ଗୋଟେ ହେକ୍ଟିକ୍ ପ୍ରୋସେସ୍, ଯାହାଦ୍ୱାରା ବହୁତ ସାରା ସମୟ ଲାଗେ। ଆଉ ଏଇଠି ଆମର ଦେଖିପାରୁଥିବେ, ପୁରା ମାଛର ଆପଣ କାଇଣ୍ଡ ଅଫ୍ ପେଷ୍ଟ କହିପାରିବେ, ତା ସହିତ ଗୋଟେ ବଢ଼ିଆ ତରକାରୀ ହେଇକି ଆମର ସବୁ ରେଡ଼ି ହେଇଯାଇଛି। ଆଉ ଆପଣ ଦେଖିଥିବେ ଭିଡ଼ିଓ ପଛରେ ଗୋଟେ ଚୁଇଁ ମାମା ଆମର ଜଣେ ଖାଉଥିଲେ, ତ ତାଙ୍କର ଗୋଟେ ଛୋଟ ଇଣ୍ଟରଭ୍ୟୁ ସବା ଲାଷ୍ଟକୁ ଅଛି, ଆଉ ସେଇଟା ଗୋଟେ ଭଲ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ, ତ ଆପଣ ସେଟା ବି ଦେଖିବେ। ତା ଭିତରେ ଆମର ସବୁ ରେଡ଼ି, ଚାଲନ୍ତୁ ଯିବା ଟେଷ୍ଟ।
ତ ସାଙ୍ଗମାନେ, ଫାଇନାଲି ଆମେ ଆଜି ଟେଷ୍ଟ କରୁଛୁ ଶଙ୍କରପୁରର ମାଛ ଆମ୍ବିଳ। ଏଇଠି ଆପଣମାନେ ଦେଖିପାରୁଥିବେ, ଚାରି ପିସ୍ ବରା, ତା ସହିତ ଢେର ସାରା ଆମ୍ବିଳ। ପ୍ରାଇସ୍ ହେଉଛି ମାତ୍ର 40 ଟଙ୍କା। ଆଉ ଶଙ୍କରପୁର ଭଳିଆ ଜାଗାରେ ଆପଣ ମାଛ ଆମ୍ବିଳ, ଦ ଅଥେଣ୍ଟିକ୍ ମାଛ ଆମ୍ବିଳ ଆପଣ ଏଇଠି ହିଁ ପାଇବେ। କାରଣ କଟକରେ ଯଦି କେଉଁଠି ମାଛ ଆମ୍ବିଳ ଆରମ୍ଭ ହୋଇଥିଲା, ତ ସେଇଟା ହେଉଛି ଶଙ୍କରପୁରରେ। ଆଉ ଶଙ୍କରପୁର ଆପଣ ଜାଣିଛନ୍ତି ମୋ ଫେଭରେଟ୍ ଜାଗାଟା, ମାନେ ମୋ ହାର୍ଟରୁ ବହୁତ କ୍ଲୋଜ୍ ହେଉଛି ଶଙ୍କରପୁର। ଯେଉଁମାନେ ଜାଣିପାରୁଛନ୍ତି, କିଛିଟା ଲୋକ ଜାଣିପାରୁଥିବେ, କମେଣ୍ଟରେ କୁହନ୍ତୁ। ଆଉ ଏହା ହେଉଛି କଥା। ତେଣୁ ଶଙ୍କରପୁର ଅଥେଣ୍ଟିକ୍ ମାଛ ଆମ୍ବିଳ ମୁଁ ବହୁତ ଥର ଖାଇଛି କଥା। ତେଣୁ ଶଙ୍କରପୁର ହେଉଛି ମାନେ ମାଛ ଆମ୍ବିଳର ହବ୍। ଇନଭେଣ୍ଟ ଏଇଠି ହେଇଥିଲା, ଡିସ୍କଭର ହଉ, ଇନଭେଣ୍ଟ ହଉ, ସବୁ ଏଇଠି ହେଇଥିଲା। ଆଉ ଏଇ ଜିନିଷ ମଞ୍ଜି ଏଇଠୁ ଉଠୁଥିଲା।
ତ ଏଇ ଯେଉଁ ଜିନିଷ ଆପଣ ଯଦି ବାଲିଯାତ୍ରାରେ ଖାଇବେ କି ଆପଣ ଯଦି ଏଇଟା ବୈଶାଖୀ ମେଳାରେ ଖାଇବେ, କେଉଁଠି ବି ଖାଇବେ, ଚାରି ପିସ୍ ବରା ଏତିକ ଆମ୍ବିଳକୁ ଆପଣଙ୍କଠାରୁ ନେବେ 100 ଟଙ୍କା। ଆଉ ଏଠି ମିଳୁଛି ଅଥେଣ୍ଟିକ୍ ଅରିଜିନାଲ୍ ପ୍ରାଇସ୍, ଯେଉଁଟାକି ହେଉଛି ମାତ୍ର 40 ଟଙ୍କା। ତ ଯଦି ଆପଣ ନର୍ମାଲ୍ ବରା ନେବାକୁ ଚାହୁଁଛନ୍ତି, ଗୋଟେ ଗୋଟେ ବରା ନେଇପାରିବେ, ଯାହାର ପ୍ରାଇସ୍ ରହିବ 5 ଟଙ୍କା। ଆମ୍ବିଳ ଆପଣ ଅଲଗା ନେଇପାରିବେ, ଯାହାର ପ୍ରାଇସ୍ ରହିବ ହାଫ୍କୁ 50 ଟଙ୍କା। ତ ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ଆକୁ ଟିକେ ଆପଣ କେୟାରଫୁଲି ଖାଇବାକୁ ପଡ଼ିବ, କାରଣ ଆ ଦେହରେ ଗୋଟା ଗୋଟା କଣ୍ଟା ଅଛି। ତ ଟିକେ ଆପଣଙ୍କୁ ହିନସ୍ତା ହେଇ ଖାଇବାକୁ ପଡ଼ିବ, କାରଣ ଗୋଟା ଗୋଟା କଣ୍ଟା ଭାରି ଡେଞ୍ଜର। ତେଣୁ ଦେଖି ଚାହିଁକି, କିନ୍ତୁ ଟେଷ୍ଟିଏଷ୍ଟ ଜିନିଷଟା ଯେହେତୁ ଅବିକା ଏମିତି, ମାନେ ବହୁତ ଲୋକ ଭାବୁଥିବେ ଏଇଟା ଗୋଟେ ପିକୁଲିଆର କମ୍ବିନେସନ୍, କିନ୍ତୁ maybe it's peculiar, but it's very tasty. Taste କରିବା। ବରାର ଟେଷ୍ଟଟା ବଢ଼ିଆ ଅଛି ଆଉ ତା ସହିତ ଆମ୍ବିଳର କମ୍ବିନେସନ୍ ଜବରଦସ୍ତ। ମେନ୍ କଥା ହେଲା, ମୁଁ ସେତେବେଳେ ଭାବୁଥିଲି କି ବରାଟା ଯଦି ଭଲ ନ ଲାଗିବ, ତାହେଲେ ଆମ୍ବିଳର ଟେଷ୍ଟ ଆପଣଙ୍କୁ କିଛି ଲାଗିବନି। ଦୁଇଟା ଯେହେତୁ ଆମେ ଫ୍ୟୁଜନ୍ କରି ଖାଉଛେ, ତ ଦୁଇଟା ଆଗର ଟେଷ୍ଟ ଯଦି 100% ହେବ, ତାହେଲେ ହିଁ ଭଲ ଲାଗିବ। ଆଉ ଏ ଜିନିଷଟା ବହୁତ ହି ବଢ଼ିଆ ଲାଗୁଛି। ଭାଇଙ୍କର ପାଖାପାଖି ସରି ଆସିଲାଣି। ଆମେ ଆସି 7ଟା ବେଳେ ପହଞ୍ଚୁ। ଯଦି ଆପଣ ଆସୁଛନ୍ତି, ତାହେଲେ 5ଟା ବେଳୁ ପଳେଇ ଆସିବେ। ଆପଣଙ୍କୁ ସାଙ୍ଗେ ସାଙ୍ଗେ ଗରମ ଗରମ ଛଣା ହେବ, ଆପଣଙ୍କୁ ମିଳିବ। ଆଉ ତାଙ୍କ ପାଖରେ ବେଶୀ ରହୁ ବି ନାହିଁ, ଫଟାଫଟ ଫଟାଫଟ ସରିଯାଉଛି। ତେଣୁ ଆପଣ ଯେତେବେଳେ ବି ଆସିବେ, ଆପଣଙ୍କୁ ବରାଟା ଗରମ ମିଳିବ, ଆମ୍ବିଳଟା ଟିକେ ହାଲକା ଉଷୁମ ଆପଣଙ୍କୁ ମିଳିଯିବ। ଲୋକେସନ୍ ହେଉଛି ଆମର ଶଙ୍କରପୁରର ନିତ୍ୟାନନ୍ଦ ହସ୍ପିଟାଲ ତାରି ଫ୍ରଣ୍ଟରେ ବା ଯେଉଁ ନୂଆ ଛତ୍ର ବଜାର ତା ଅପୋଜିଟ୍ ରୋଡ଼ରେ। ବହୁତ ହି ବଢ଼ିଆ ଲାଗୁଛି। ଆଉ ଗୋଟେ ବାଇଟ୍ ମୁଁ ନେଇଯାଉଛି, ଆପଣ ଦେଖିପାରୁଥିବେ। ବହୁତ ହି ବଢ଼ିଆ ଲାଗୁଛି। ଯାହା ବି ହେଲେ ଆସିକି ଟ୍ରାଏ କରିବେ। ବରା ମାଛ ଆମ୍ବିଳ ଶଙ୍କରପୁରର ଫେମସ୍। ତ ଶଙ୍କରପୁରିଆ ଯେତିକି ଅଛନ୍ତି, ବରା ମାଛ ଆମ୍ବିଳ ଆପଣ ତ ଟ୍ରାଏ ହିଁ କରିଥିବେ, କମେଣ୍ଟରେ ଥରେ ଜଣାଇ ଦିଅନ୍ତୁ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଏଇଭଳି ୟୁନିକ୍ ୟୁନିକ୍ ଛୋଟ ଛୋଟ କଣ୍ଟେଣ୍ଟ ଯଦି ଆପଣଙ୍କୁ ଦରକାର, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍। ଏଇ ମିଶିକି କୁଆଡ଼େ? ଏଇ ଏପଟକୁ ଆସ, ସବୁ ଏଇଠି ଅଛନ୍ତି। Signing off, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మవా.
ବାବା ଦୋକାନ ଏଠି ଭଲ ହେଇଛି। ବରା ଆମ୍ବିଳ ସକାଳ ବୁଧବାର, ଶୁକ୍ରବାର, ରବିବାର ଖୋଲା ହେଉଛି। ଏବେ ସନ୍ଧ୍ୟାବେଳେ ବି ଖୋଲା ହେଉଛି। ବରା ଆମ୍ବିଳ ହେଉଛି। ଆଉ ଛତ୍ର ବଜାର କେନାଲ ତଳ ବାବା ଖୋଲୁଛନ୍ତି ଦୋକାନଟା, ପୁରା ଜବରଦସ୍ତ ହେଇଛି। ମାଲିକ ପୁରା ଜବରଦସ୍ତ ଟେଷ୍ଟ। ଆସ ଆଉ ଖାଇକି ଦେଖ। ମସଲା ପକେଇ ଘାଣ୍ଟି ଦେଲେ।
ଆଉ ଭାଇ, ଘର ସବୁ ଭଲ? ମୁଁ ସେପଟରୁ ଆସିବି, ରେକର୍ଡ ମାର, ମୁଁ ଖାଲି ଉଠୁଛି ହେଲା।